ମାଲିକେ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁଧବାରିମୂଳ ଗାଁରେ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗୌଡ଼ ଭାଇମାନଙ୍କ ପାଇଁ ଆୟୋଜନ କରାଯାଇଛି ସ୍ପେଶିଆଲ ଗୌଡ଼ ଘରର ଦହି ସରବତ। ଓଜନିଆ ବିମାନକୁ କାନ୍ଧେଇ କାନ୍ଧେଇ ଯଦି ଟିକେ ଥକି ପଡ଼ିଛନ୍ତି, ତାହେଲେ ଏଇ ଦହି ପାଣିରୁ ଗିଲାସ ଲେଖା ମାରିଦିଅନ୍ତୁ ଏବଂ ପୁଣି ଆଗେଇ ଚାଲନ୍ତୁ ସଭାମଣ୍ଡପ ଆଡ଼କୁ। ଗୌଡ଼ ଭାଇମାନଙ୍କ ପାଇଁ ବିମାନ କାନ୍ଧେଇବା କେବଳ ଏକ ପରମ୍ପରା ନୁହେଁ, ବରଂ ଏକ ଗର୍ବର ବିଷୟ। ଘଣ୍ଟ, ପଖଜ ଏବଂ ହରିବୋଲ ଧ୍ୱନିରେ ଗୌଡ଼ ଭାଇମାନେ ଯେତେବେଳେ ବିମାନ କାନ୍ଧାନ୍ତି, ସେମାନଙ୍କ ମଧ୍ୟରେ ଏକ ଅଲୌକିକ ଶକ୍ତି ଭରିଯାଏ। ସେମାନଙ୍କୁ ଯେତେ ପରିଶ୍ରମ ହେଲେ ମଧ୍ୟ ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ। ବିମାନକୁ କାନ୍ଧରେ ଝୁଲାଇ ଝୁଲାଇ ଦେଖିଲେ ଲାଗେ ସତେ ଯେମିତି ପ୍ରଭୁ ନିଜେ ସେମାନଙ୍କ କାନ୍ଧରେ ଖୁସିରେ ଖେଳୁଛନ୍ତି। ଗୌଡ଼ମାନଙ୍କ ମଧ୍ୟରେ ବିଶ୍ୱାସ ଅଛି ଯେ ପ୍ରଭୁଙ୍କ ବିମାନ କାନ୍ଧେଇଲେ ଜୀବନର ସବୁ ପାପ ଧୋଇଯାଏ ଏବଂ ଶରୀର ସୁସ୍ଥ ରହେ। ଚାହୁଁ ଚାହୁଁ ଆମ ବିମାନ ଆସି ପହଞ୍ଚି ଯାଇଥିଲା ମେଳଣର ଏଣ୍ଟ୍ରି ଗେଟ୍ ପାଖରେ। ଆଉ ଏଣ୍ଟ୍ରି ଗେଟ୍ ଠାରୁ ମଣ୍ଡପ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନେଇଯାଉ। ସଭା ମଣ୍ଡପର ସେଇ ପବିତ୍ର ମାଟି, ଯେଉଁଠି ପ୍ରତିଟି ଧୂଳିକଣାରେ ଜୀବନ୍ତ ହୁଏ ଆଧ୍ୟାତ୍ମିକତା, ଆଜି ସେହି ପବିତ୍ର କ୍ଷେତ୍ରରେ ଏକ ମହାମିଳନର ବେଳା। ବର୍ତ୍ତମାନ ବିଜୟସ୍ଥଳୀର ମଝିରେ ବିଜେ କରୁଛନ୍ତି ଛଣିଜଙ୍ଗର ଆରାଧ୍ୟ ମହାପ୍ରଭୁ ରାଧାକାନ୍ତ ଦେବ। ବାମ ପାର୍ଶ୍ୱରେ ଅଛନ୍ତି ମହାପ୍ରଭୁ ବନ୍ଦେଶ୍ୱର ଦେବ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମହାପ୍ରଭୁ ଅମରେଶ୍ୱର ମହାଦେବ। ଏବଂ ସାମ୍ନା ପଟୁ ଆସିବେ ନିଆଳି ମାଧବର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ମାଧବାନନ୍ଦ ଜୀଉ ଏବଂ ସେଇଠି ହେବ ହରିହର ଭେଟ, ଯାହାକୁ ଦେଖିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଜମା ହୋଇଛନ୍ତି ତୁଳସୀପୁର ସ୍ଥିତ ସଭାମଣ୍ଡପ ପଡ଼ିଆରେ। ବର୍ତ୍ତମାନ ତିନି ଠାକୁର ଯେ ପର୍ଯ୍ୟନ୍ତ ବିଜୟସ୍ଥଳୀରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଠାକୁରଙ୍କ ସାଙ୍ଗରେ ଆସିଥିବା ଘଣ୍ଟୁଆମାନଙ୍କର ତାଳ କଷାକଷି ଚାଲିଥାଏ। ଇଏ ହେଉଛନ୍ତି ଆମର ଘଣ୍ଟୁଆ ଦଳ। ଇଏ ତ ଥିଲେ ଆମ ରାଧାକାନ୍ତଙ୍କର ଘଣ୍ଟୁଆ ଦଳ। ବର୍ତ୍ତମାନ ନଜର ପକାନ୍ତୁ ଏଇ ଭାଇଙ୍କ ଉପରେ। ଇଏ ଭାଇ ହେଉଛନ୍ତି ମହାପ୍ରଭୁ ଅମରେଶ୍ୱରଙ୍କ ସାଙ୍ଗରେ ଆସିଥିବା ପଖଜ ବଜାଉଥିବା ଭାଇ ଜଣକ। ହାଲିଆ ହେଇଯାଇଥିଲେ ବି ପାଣି ଟିକେ ପିଇ ଦେଇ ପୁଣି ଥରେ ଲାଗି ପଡ଼ୁଛନ୍ତି ତାଙ୍କ ପଖଜ ବଜାଇବା କାମରେ। ହରିବୋଲ ହରିବୋଲ ନାରାରେ ପ୍ରକମ୍ପିତ ହେଉଛି ସାରା ମଣ୍ଡପ ପଡ଼ିଆ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସେୟାର ମୋତେ ବହୁତ ଉତ୍ସାହିତ କରୁଛି ଏମିତି ନୂଆ ନୂଆ କଣ୍ଟେଣ୍ଟ ସବୁ ତିଆରି କରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ନୂଆ କିଛି ଦୋଳଯାତ୍ରା ସହିତ ଜଡ଼ିତ ପରମ୍ପରା ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।